ସୁପର କିଙ୍ଗ ଦଳରେ ଖେଳୁଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଧୋନି ଥିବା ଯାଏ ଖେଳିପାରିବେନି ଶୁଭ୍ରାଂଶୁ। ବନ୍ଧୁଗଣ, ବର୍ତ୍ତମାନ ସମସ୍ତଙ୍କ ନଜର ଶୁଭ୍ରାଂଶୁଙ୍କ ଉପରେ। ସାରା ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା କେତେବେଳେ ଶୁଭ୍ରାଂଶୁ ପାଇଁ ମିଳିଥିବା ସୁଯୋଗ ଅନ୍ୟ ଓଡ଼ିଶା କ୍ରିକେଟ ତାରକା ପାଇଁ ସୁବର୍ଣ୍ଣ ସୁଯୋଗ ବାଟ ଖୋଲିବା ପାଇଁ ଏକ ମାଧ୍ୟମ ସାଜିବ। ଯେପରି ଶୁଭ୍ରାଂଶୁ ସାଜିବେ ସେହି ମାଧ୍ୟମ। ଏହା ସବୁ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା। କିନ୍ତୁ ସେପରି କିଛି ଘଟିଲା ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2016ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଛି। କିନ୍ତୁ ଅନ୍ୟ ଅପେକ୍ଷା ଚେନ୍ନାଇ ସୁପର କିଙ୍ଗ ଦଳରେ ଖେଳୁଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ନ ଖେଳାଇବା କାରଣରୁ ଓଡ଼ିଶା କ୍ରିକେଟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଆତଙ୍କ ସୃଷ୍ଟି କରିଛନ୍ତି। ଏଠାରେ କହି ରଖିବାକୁ ଚାହୁଁବୁ ଯେ ଗତ ବର୍ଷ ଥର ମୂଲରେ ସିଏସ୍କେ ପାଇଁ କିଣା ହୋଇଥିବା ଶୁଭ୍ରାଂଶୁ ସେନାପତି ଏବେ ବି ଗୋଟେ ମ୍ୟାଚ୍ ଖେଳି ପାରିନଥିଲେ। କିନ୍ତୁ ଜଣାଯାଉଛି ଯେ ଯେତେ ପର୍ଯ୍ୟନ୍ତ ଧୋନି ଥିବେ, ସେତେ ଦିନ ପର୍ଯ୍ୟନ୍ତ ସୁଯୋଗ ପାଇବେ ନାହିଁ ବୋଲି ଓଡ଼ିଆ ଶୁଭ୍ରାଂଶୁ ସେନାପତି। ସେ ଏମିତି ପଡ଼ିଆରେ ଅଭ୍ୟାସ କରି ଆସିଲେ ସୁଦ୍ଧା ଦଳରେ ସ୍ଥାନ ପାଇବେ ନାହିଁ। ତାଙ୍କୁ ଖେଳିବାକୁ ବାଧ୍ୟ ବିଲକୁଲ ସୁଯୋଗ ମିଳିବ ନାହିଁ।